ଗାଈ ନେଇଥିଲା ପାହାଡ଼କୁ, ପତ୍ର ଭୟଙ୍କର ପତ୍ରଟା ଗଡ଼ିଗଲା। ଏଇଟା ସବୁ ଚିହ୍ନ ମିହ୍ନ ସବୁ ଅଛି ଏଠି। ସେ ମରିବା ଲୋକଟା ପୁଅଟା ଅଛି। ହେଲେ ଏଇଟା ସବୁ ଏଟା ଯାକ ସବୁ ଆଙ୍ଗୁଳି ଯାକ ସବୁ କାଟି ହେଇଯାଇଥିଲା। ଏଇଟା ପୋକ ଏକେ ଏକେ ପୋକ ଯାକ ହେଇଥିଲା।
ଗାଈ ନେଇଥିଲି ପାହାଡ଼ ଉପରକୁ, ଚାଞ୍ଚଡ଼ା ଉପରେ ପତ୍ର ଥିଲା।
ପାହାଡ଼।
ମୁଁ ସେ ହାଲିଆ ହେଇକି ସେ ପତ୍ର ଉପରେ ବହିକି ହାଲିଆ ମାରୁଥିଲି। ସେତେବେଳେ ସେଟା ପତ୍ର ଗଡ଼ିଲା, କେମିତି ଗଡ଼ିଲା ନା ମୁଁ ଜାଣିପାରିଲି ନାହିଁ। ତାପରେ ସେଇଟା ପତ୍ର ଫାଟିଲା, ଫାଟି ଫାଟି ଗଡ଼ିଲାଟା ଯେଉଁଟା ଛୋଟ ପତ୍ର ମୋତେ ଗୋଡ଼ରେ ବାଜିଲା, ଆଙ୍ଗୁଠି ଫାଙ୍ଗୁଠି ପୁରା ଛିଡ଼ିଗଲା। ଆଉ ମୋ ସାଙ୍ଗରେ ଜଣେ ଆଇଥିଲା, ସେ ଭଇଁକି ଘରକୁ ଆଣିଲା। ତାପରେ ଆମ ଗାଁ ଲୋକ ଭାଇମାନେ ଏକା ମୋତେ ଦାରିଙ୍ଗବାଡ଼ି କଷ୍ଟ କରିକି ଭଇଁକି ନେଲେ। ତାପରେ ଆଉ ଇଆଡ଼େ ଗଞ୍ଜାମ, ସୁରଡ଼ା ଆଉ ଗାଦଲବାଡ଼ି ନାଇଁ ବୋଲେ ଭଞ୍ଜନଗର ଇଆଡ଼େ ଆଉ ମେଡ଼ିସିନ ପତ୍ର କରିକି ଆଣିଲେ। ତାପରେ ଲାଷ୍ଟକୁ ମୁଁ ବେଶୀ ଇଏ ହେଇଗଲି। ତାପରେ ରକ୍ତ ନିଅଣ୍ଟ ହେଲା। ରକ୍ତ ନିଅଣ୍ଟ ହେବାରୁ ଆଉ ଗାଁ ଲୋକ ଏକା ମୋତେ ଧରିକି ନେଲେ ସିଆଡ଼େ ବ୍ରହ୍ମପୁର ମେଡ଼ିକାଲରେ। ଆଉ 2 ମାସ ନା କ'ଣ ରହିଲି। 2 ମାସ ରହିକିରି ଗୋଡ଼ ସେଇଟା କାଟିଦେଲେ, କାଟିକି ଆଉ ଭଲ ହେଇକି ମୁଁ ଆଇଛି। ଆଉ ଏବେ ତ ମୁଁ କୁଆଡ଼େ ଯାଇପାରୁନାହିଁ କି କିଛି ନାହିଁ। ଏମିତି ହେଇକି ମୁଁ ଆଉ ଘାଟି ଚଢ଼ି ପାରୁନାହିଁ। ଆମକୁ ରାସ୍ତା ହେଲେ ମୋତେ ଟିକେ ଭଲ ଲାଗିବ। ଗେରବାଡ଼ି ପହଞ୍ଚିଲା କି ଆମେ ଏ ଗଭର୍ଣ୍ଣମେଣ୍ଟ ଗାଡ଼ି କି ନହେଲେ ଏଇଟା ଅଟୋ କି ଭଡ଼ା ଭଡ଼ି କରିକି ଆମେ ଦାରିଙ୍ଗବାଡ଼ି ମେଡ଼ିକାଲ ଯିବୁ। ଆଉ ସିଆଡ଼େ ଭୁଇଁକି ନ ନେଲେ ତ ଆମେ ଯାଇପାରିବୁନି। ଆମେ ପଦାରେ ମରିଲା ବେଳେ ମରିବୁ ସିନା, ଆଉ ଆମେ ବଞ୍ଚିପାରିବୁ। ରାସ୍ତା ହିଁ ମେନ୍ ଆମକୁ ଆଉ ସୁବିଧା ହେବ, ଆମେ ରାସ୍ତା କରିଦେଲେ ଆଉ।